କଣ ଫଟୋ ଉଠେଇଲେ ପଇସା ଦେବ? ମାଗଣା ଉଠେଇବନି? ହଁ? ଏଇଟା କଣ କରୁଛ? ବାହାଘର ହେଇଥିବ, ସ୍ୱାମୀ ଚାଲିଗଲା ପରେ ଆମର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର କାଢିଦେବୁ। ଏମାନଙ୍କ ଜାତିରେ ବଣ୍ଡା ଜାତି, ବଣ୍ଡା ଜାତିର ସ୍ୱାମୀ ତମର ଅଛନ୍ତି?
ନା।
ସ୍ୱାମୀ ନଥିଲେ ଇଏ ନଣ୍ଡା ହୁଅନ୍ତି ନନି କି ନାଇଁ କି? ନଣ୍ଡା ହେବେ, ଚୁଡ଼ି କିନ୍ତୁ ପିନ୍ଧିବେ। ଆଙ୍କର ହଉଛି ଏଇଆ, ଇଏ ଚୁଡ଼ି ପିନ୍ଧିବେ। ଏବେ ଟିକେ ସବୁ ନାଇଟ୍ ଫାଇଟ୍ ପିନ୍ଧିଲେଣି। ସେ କଣ ରାଗିକିରି ବଇଛ ନା କଣ? ବୁଝିଗଲି ଆଜି ମୁଁ ତୁମ କଥା। ଧର, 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 ଧର। ଧର, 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 ଧର।
ମାନେ ତୋ ବାଁ ହାତକୁ ବି ଅନେଇ ଦବୁ।
ହନୁ ବାପା, ହନୁ ବାପା।
ହଁ, ନିଜେ ନିଜେ ଗଲେ କେମିତି ହବ? ଆଁ?
ପବନ।
ନା, ଆସିବନି। ତ ବର୍ତ୍ତମାନ ଆମେ ଚାଲିଲୁ ମାଛ କୁଣ୍ଡ।
ମାଛ କୁଣ୍ଡ?
ମାଛ କୁଣ୍ଡ।
ଚାଲିଲୁ ଆମେ ଝରଣା କୁଣ୍ଡ।
ଆଉ ସେଇ ହେଲାନି ମାଛ କୁଣ୍ଡ, ଏଇଟା ହଉଛି ଡୁଡୁମା।
ଉପରେ ମାମୁଁ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଲାମାନେ ଆଇଛନ୍ତି। ଯଦି କୁଆଡ଼େ ବୁଲେଇ ନ ନଉଛି, ସେମାନେ ତାଙ୍କ ମନରେ ଅଫସୋସ ରହିବ।
ମାନେ ଯିବେନି, ଯିବେନି ବୋଲି କହୁଥିଲେ।
ଆମେ
ବୋଉ କିନ୍ତୁ ବହୁତ ସାକ୍ରିଫାଇସ୍ କରୁଛନ୍ତି। ରାତିରେ ସେ ଛୁଆ ଜଲ୍ଦି ଆସି ଶୋଇ ପଡୁଛନ୍ତି, ଫେର ସକାଳୁ
ବୋଉ ଆମକୁ ଟିକେ ବୁଲେଇ ନେବେ। ଯାହା ହଉ, ଜନ୍ମ କରିଛି ଯେତେବେଳେ ସବୁ ବୁଲେଇ ବାଲେ ନେଇଯିବି।
ମୁଁ ତମକୁ ନେଇଥିଲି କର୍ଣ୍ଣାଟକ ବୁଲେଇ।
ମୋ ଭାଗ୍ୟରେ ଯାହା ଥବ ତେଣି ଥାଉ। ଏବେ ମୋ ପାଳି ପଡ଼ିଛି, ସବୁ ବୁଲାବୁଲି କରିଦେବି। ତାଙ୍କ ମାଇପ ମାନେ ଆସିଲେ ମୁଁ ସେଥିରେ ପରୀକ୍ଷା କରିବି। ସେପଟେ ଆପଣ ନିଶ୍ଚୟ ଦେଖିବେ। ଆମର ତ ୟୁଟ୍ୟୁବ ଚାଲୁ ରହିଲା, ଚାଲୁ ରହିଲା, ଚାଲୁ ରହିଲା। ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲୁଥିବ ସେପର୍ଯ୍ୟନ୍ତ ୟୁଟ୍ୟୁବ ଚାଲୁ ରହୁଥିବ। ସେତେବେଳେ ମୁଁ ଦେଖିବି ଇଏ କେମିତି, ପବନା କେମିତି, ହନୁ କେମିତି। ତ ଚାଲନ୍ତୁ ଦେଖିବା ଆମର କ'ଣ ସେଇଟା ଝରଣା ଭବନ।
ଡୁଡୁମା।
ଡୁଡୁମା ଝରଣା ପାଣିରେ ଗାଧେଇବା ଟିକେ। ଚାଲନ୍ତୁ ଟିକେ ଦେଖନ୍ତୁ।
ଗାଧେଇ କୁଆଡ଼େ ଯାଉଛ ଏ?
ଚାଲ, ଆଗରେ ବସ। ନା ମାନା, ଆଗରେ ବସ।
ଆଗରେ ବସି ଉଠିଲାଣି।
ହଁ, ଚାଲ।
ରବିବାର ଇଆଡ଼େ ମିଟିଂ ଅଛି ବୋଲେ କ'ଣ କ'ଣ ଇଏ କରାବାର ଅଛି?
କ'ଣ କଥା ହଉଛନ୍ତି? କ'ଣ କଥା ହଉଛ? ଆମ ବିରୋଧରେ କଥା ହଉଛ?
ଆମର ମିଟିଂ ଅଛି।
ଆଉ କ'ଣ କଲେ? ମ୍ୟାଡ଼ାମକୁ ଧରି ଯାଉଛି ବୋଲି କାହା କହୁଛ? କାହା କହୁଛ? ସ୍ତ୍ରୀ? ଝିଅ ପିଲା ନା ପୁଅ ପିଲା?
ନାଇଁ, ନାଇଁ। ପୁଅ ପିଲା, ଆମ ସଂଘର।
କି ସଂଘ ତମର ବା?
ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ସଂଘ ନା ମାଇପ ସଂଘ?
ଡ୍ରାଇଭର ସଂଘ। ଆମେ ଅନଶନ କଲେ ଆପଣ ବନ୍ଦ ହେଇଯିବ ଗାଡ଼ି ଚକା ବନ୍ଦ।
ହଁ, ନାଇଁ ନାଇଁ, ତମ ସଂଘ ଜିନ୍ଦାବାଦ।
ଆପଣଙ୍କର ଏଠି ସଂଘରେ ବି ଅଛନ୍ତି, ହଁ।
ଡ୍ରାଇଭର ସଂଘ ଜିନ୍ଦାବାଦ। ହେଲେ କହିଲେ ଆମେ କଣ ଇଏ କଲେ ସବୁ ଗାଡି ବନ୍ଦ ହେଇଯିବ। ନାଇଁ ନାଇଁ, ଡ୍ରାଇଭର ସଂଘ ଜିନ୍ଦାବାଦ। ବୋଲେ କାଲି ମାଇପ ସଂଘ ଥବ।
ତ ଚାଲନ୍ତୁ ଯିବା।
Sunday meeting ସରେଇକି ଯାଇକି ଟିକେ ପଳେଇ
ବର୍ତ୍ତମାନ ଡୁଡୁମା ୱାଟରଫଲ୍ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ପୁଣି ଆଉ ଥରେ ଦେଖେଇ ଦଉଛି।
ମତେ ଦେଖେଇଲୁନି। ମୁଁ ଖଳନାୟକ ମୁଁ।
ଫ୍ୟାମିଲି। ହେଁ, ଖଳନାୟକ ତୁ ଆସୁନୁ, ନ ଆଇଲେ କେମିତି ହବ? ହଁ ବୋପା।
ତୁ ଦେଖେଇବୁ ନା ମୁଁ ଆସିବି?
ବହିର ଖଳନାୟକ ସିଏ। କୋଉଠି?
ହଉ ଚାଲ। ଓହୋ, ଡ୍ୟାନ୍ସ ପ୍ରୋଗ୍ରାମ କି?
ଡ୍ୟାନ୍ସ ଭିତରେ କେଜାଇ ପଇଛନ୍ତି।
ଡ୍ୟାନ୍ସ।
ଆଲେ ଏମାନେ ଡ୍ୟାନ୍ସ କରିବେ?
ହଁ, ସେ କଣ କୋରାପୁଟରେ ଯାଉଛନ୍ତି।
ଏ ଭିତରେ କେତେ ଲୋଡ ହେଇଛନ୍ତି।
କୋରାପୁଟ ଡ୍ୟାନ୍ସ, ଓ କୋରାପୁଟ ଡ୍ୟାନ୍ସ ପ୍ରୋଗ୍ରାମ।
ଏ ମାନେ ସେଇ ଭିତରେ କେଜାଇ ପଇଛନ୍ତି ଦେଖିଲି।
ଆଜ୍ଞା। ଏ ଭାଇ।
ତାପରେ
ଏ ବାବା, ଏଟା ବହୁତ ତିନି ବାଙ୍କ ଘାଟି, ବୁଝିଲ? ତିନି ବାଙ୍କ ଘାଟି, ବୁଝିଲ ବୋଉ? ଏଇଠି ଦେଖ ଏଇ।
ହଁ, କଣ କରୁଛନ୍ତି ଆପଣ?
ଏଠି ବି ନବୀନ ସରକାର ନା?
ହଁ, ରାଉତ ମୁଁ ଦେଖୁଛି।
ବୋଉ, ଏଇଟା ଆମେ ପାହାଡ ଉପରେ ଅଛୁ, ବୁଝିଲ ନା?
ପାହାଡ ଅର୍ଥ ଏଇଟା ଘାଟି।
ନା, ଘାଟି ନୁହେଁ, ତଳଟା ପାହାଡ, ପାହାଡର ଉପରେ ମାନେ ମଝିରେ ଆମେ ଯାଉଛୁ।
ପାହାଡ ଆଇବା।
ଆଉ ଘାଟି ରାସ୍ତାଟା କୋଉଠି ହୁଏ କି? ପାହାଡରେ ହୁଏ ନା କୋଉଠି ହୁଏ?
ଜାଣିବା।
ଆରେ ହଁ ଯେ, ତଳୁ ପୁରା ତଳ, ମାନେ ତଳ, ଏଇଟା ପାହାଡ ଉପରେ।
ଘାଟି ରାସ୍ତା ତା ମୁଣ୍ଡ ଉପରେ ହୁଏ।
ନାଇଁ।
ନାଇଁ, ହସୁଛି। ମତେ କଣ ଇଏ ଯୋଉ ଆସିଲେ ଏ ଗାଡିରେ, ଏ ଯୋଉ ମାନେ ଘାଟି ରାସ୍ତାରେ ମୋ କାନ କଣ ଶୁଭେନି।
ହଁ, ମୋର ବି ସେ ବନ୍ଦ ହେଇଗଲା ବା।
କାଇଁ, କଣ ତାର ପ୍ରୋବ୍ଲେମ?
କେଜାଣି, ମୋର ବା ଦି କାନ ବନ୍ଦ ହେଇଯାଇଛି, ଶୁଣା ଯାଉନି।
ଡ୍ରାଇଭର ଭାଇ, ତମର ବନ୍ଦ ହେଇଯାଉଛି?
ନାଇଁ ନାଇଁ, ଆମର ବନ୍ଦ ନାହିଁ।
ଆଉ ତମର
କେଜାଣି।
ଆମେ ସବୁବେଳେ ଡ୍ରାଇଭିଂ କରୁଛୁ ନା, କିଛି
ଆମେ ଅଦିନିଆ ବୋଲି ନା, ମତେ ଶୁଭୁନି କିଛି ବା।
ଦେଖନ୍ତୁ ସେଇ ପାହାଡ଼, ଏଇ ଯୋଉ ପାହାଡ଼ ଗୁଡ଼ାକ, ପାହାଡ଼ ମଝିରେ ଆମେ ଯାଉଛୁ। କଟା ହେଇକି ରାସ୍ତା ହେଇଛି ନା ବୋଉ, ନା ନାଇଁ ବା?
କଟା ହେଇନି, ଆଉ କଣ ହେଇଛି? ଯୋଉ ପାଣି ପଡିକିରି ମେଘ ହେଇକିରି।
କଟା ହେଇକି।
ଏ ଡହରା ପରିବାର ତମେ କାହିଁକି ଏମିତି ହେଲ ତମେ? ପାହାଡ କଟା ହେଇ, ମେସିନ କଟା ହେଇକି ମାନେ ଘାଟି ରାସ୍ତା ତିଆରି ହେଇଛି। ମାନେ ପାହାଡ ନେଲେ ଆମେ ଯିବା ଯୁଆଡେ ଯିବା।
ଏପଟେ ରାତି ବିକାଳେ ତ କେହି ଆସୁନଥିବେ।
କାହିଁ ଆସିବେ?
କିଏ ଆସିବ ଏପଟେ?
ଗାଡ଼ି ଯାର ଆସିବନି।
ଗାଡ଼ି ଯାର ଚୋର ଡକାୟତ ସବୁ ଏଇପଟେ।
ନାଇଁ, ଏପଟେ ଏତେ ନାହିଁ।
ଚୋର ନାହିଁ ଏପଟେ, ବାଘ ଭାଲୁ ଯାହା ଦେବ।
ବାଘ ଭାଲୁ କଣ?
ବାଘ ଭାଲୁ ନାହିଁ ଆଉ।
ବାଘ ଭାଲୁ ନାହିଁ।
ଚୋର ଡକାୟତ।
ହଁ, ଚୋର ଡକାୟତ ବା।
ମଝିରେ ଜୟପୁର ଗାଡ଼ି ଗୁଡ଼ିକ ଡକାୟତି କରି ନେଇଗଲେ।
ଓ, ଗାଡ଼ି ନେଇଯାଆନ୍ତି?
ଗାଡ଼ି ନେଇଯାଆନ୍ତି, ତାପରେ ତାର ପଇସା ବି ନେଇଗଲେ 2 ଲକ୍ଷ ଟଙ୍କା।
ଆଉ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ କି ଘାଟି? ଆଁ?
ଏଇଟା ଆମର ତିନି ବାଙ୍କ।
ତିନି ବାଙ୍କ।
ଘାଟି। ତିନି ବାଙ୍କ ଘାଟିରେ ଯୋଉମାନେ ଆସୁଛନ୍ତି ରାତିରେ, ଯୋଉମାନେ ଆମର ସେପଟେ କଟକ ଭୁବନେଶ୍ୱର ଆସୁଛନ୍ତି, ଏ ସତର୍କ ରହିବେ, କାରଣ ଏ ଘାଟିରେ ଡକାୟତ ହଉଛି, ଗାଡ଼ି ଚୋରି ହଉଛି, ପଇସା ଚୋରି ହଉଛି, ମଣିଷର ବି କିଡନୀ ଚୋରି ହେଇ ପଳେଇ ଯାଉଛି। ତେଣୁକରି ଯୋଉମାନେ ଆସୁଥିବେ ହୁସିଆରେ ଆସିବେ। ଏଇଟା ହଉଛି ତିନି ବାଙ୍କି ଘାଟି, ମନେ ରଖନ୍ତୁ ପ୍ରିୟ ଦର୍ଶକ।
ମାନେ ଡୁଡୁମା, ଏଇଟା ଗଲା ବେଳକୁ ତିନି ବାଙ୍କ ଘାଟି ପଡେ ଡୁଡୁମା। ଆମେ ଯୋଉ ଯାଉଛେ ମାଛ କୁଣ୍ଡ, ଯୋଉ ଆମେ ଯାଉଛେ।
ଏଇଟା ମାଛ କୁଣ୍ଡ?
ହଁ।
ମାଛ କୁଣ୍ଡ ଏଇଟା।
ମାଛ କୁଣ୍ଡ ଟାକୁ କୁହନ୍ତି ଡୁଡୁମା, ଡୁଡୁମା କୁହନ୍ତି ପରା ନା?
ମାଛ କୁଣ୍ଡ।
ହଁ।
ମାଛ କୁଣ୍ଡ, ତାପରେ ଡୁଡୁମା ପଡିବ।
ମାନେ ଫାଷ୍ଟ ମାଛ କୁଣ୍ଡ ଆଗ, ତାପରେ ଡୁଡୁମା।
ମାଛ କୁଣ୍ଡ ଆଗ।
ମାଛ କୁଣ୍ଡ ନା ମାଛ ଅଛନ୍ତି?
ନାଇଁ, ଜାଗା ନା।
ଜାଗା।
ମାଛ କୁଣ୍ଡ।
ତେଣୁକରି ମନେ ରଖନ୍ତୁ, ତିନି ବାଙ୍କି ଘାଟିରେ ଯେତେବେଳେ ଆସୁଛନ୍ତି ଆପଣମାନେ ସତର୍କ ଆସିବେ, ନହେଲେ ସେପଟେ ରହିଯିବେ, ପାହାଡ଼ ସେପଟରେ ରହିଯିବେ, ନହେଲେ ପାହାଡ଼ ଏପଟରେ ରହିଯିବେ। ରାତିରେ ଜମାରେ ରାସ୍ତାରେ ଯିବେ ନାହିଁ।
ଏ ବୋଉ, ଦିଟା ଇଏ ମାଣ୍ଡିଆ ଚୋରି କରିବା।
ମାଣ୍ଡିଆ?
ହଁ।
ଚୋରିକା ଆଣୁନୁ, ଓପାଡ଼ି ପୁରା ନେଇଯିବା ଆଉ।
ହଁ, ସେଇ କଥା କହୁଛି ବା। ଏଇ ମାଣ୍ଡିଆ ଏଇପଟ ସାଇଡ୍ ହେଇଛି ବା।
ଚୋରି କାହିଁ କରିବା? କହିଲେ କଣ ମନା କରିବେ?
ଏଇପଟ ସାଇଡ୍ ସେ ନାହାନ୍ତି ନା, ଆଉ କୋଉଠି କହିବା ଆମେ?
ନାହାନ୍ତି ତ ଛିଣ୍ଡେଇ ଦେବା, ଚୋରି କାହିଁ କରିବା? ଯିଏ ରାସ୍ତାରେ ଦେଖିବ ଭାଇ ମାନେ
ଛିଣ୍ଡେଇବା ମାନେ ହିଁ ଚୋରି ହେଲା।
ହଁ, ଆଉ କଣ?
ଭାଇ ମାନେ କଣ ହଉଛି, ମାଣ୍ଡିଆ ଦିଟା ନଉଛୁ କହିଦେବୁ ଆମର, ଆମେ ସତ ପଥରେ ଗଲୁ ନା କଣ ଡ୍ରାଇଭର ଭାଇ?
ହଁ।
ହଁ, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଗଛ ଦେଖୁଛନ୍ତି ନା? ଏ ଗଛରେ ଫଳ ଭାବିବେନି, ଏ ହେଉଛି ବାଦୁଡ଼ି। ଏଠି କ'ଣ ଠାକୁରଙ୍କ ଜାଗା ଅଛି ନା କ'ଣ?
ନାଇଁ।
ଆଉ ମାନିବାକୁ ପଡ଼ିବ କି ବାଦୁଡ଼ି ବି।
ସେପଟେ ଆଉ
ପୁରା ଫଳ ଭଳିଆ ଦେଖାଯାଉଛନ୍ତି। ଇଏ ବାବା, ହଁ ବା, ଓହଳିଛନ୍ତି ସେମିତି।
ଗୋଟେ ଗୋଟେ ଆଗରେ ଆହୁରି ବହୁତ।
ଏ ଭାଇ, ଏପଟେ ଯିବଟି?
ହଁ।
ଆଗ ଗଛରେ ସିଧା ସିଧା।
ହଁ ବା, ସିଧା ଦେଖୁଛି, ମାନିବାକୁ ପଡ଼ିବ। ଏ ବାଦୁଡ଼ି ଗୁଡ଼ା କ'ଣ ଏମିତି ଓହଳିଛନ୍ତି କ'ଣ?
ଭାବି ତ ଦିନରେ ବାହାରିବା କଥା ନୁହଁ, ଅନ୍ଧାରରେ ରହିବା କଥା।
ହଁ।
ନା, ଆଙ୍କୁ ଦେଖାଯିବ ନାହିଁ ଦିନରେ।
ଏମିତି ଓହଳିକି ରହିବେ ନା?
ଏମିତି ଓହଳିକି ରହିବେ।
ଏ ଭାଇ, ଫଳ ଯେମିତି ଓହଳିଛି ସେମିତି ଓହଳିଛନ୍ତି। ବାବା, ଦେଖନ୍ତୁ ଆପଣମାନେ ବାଦୁଡ଼ି। ଯାହା ବଢ଼ିଆ ଜିନିଷ ଦେଖେଇଲ ଭାଇ। ବର୍ତ୍ତମାନ ଏଠି ଗାଡ଼ି ଟିକେ କ'ଣ ପାଇଁ ରହିଲା ସେଟା ଆପଣମାନଙ୍କୁ ଦେଖାଉଛି। ଆଉ ନେକ୍ସଟ ଭିଜୁଆଲ ତ ଦେଖେଇଥିଲି। ବର୍ତ୍ତମାନ ମମିଙ୍କର ମୋର ଯାଉଛୁ। ବର୍ତ୍ତମାନ ଆମର ଏଠି ଦେଶିଆ ରେଷ୍ଟୁରାଣ୍ଟ ଦେଖନ୍ତୁ ଲେଖା ହେଇଛି ଏଇଠି, ସେଇଠିକି ଯାଉଛୁ। ଆଉ କ'ଣ କ'ଣ ରହୁଛି କ'ଣ ନାହିଁ ସେଇଠି ଯିବା ଦେଖିବା। ଆଉ ଶୀତ ଛାଡ଼ୁନି।
ଶୀତ ଛାଡୁନି। ଇଆଡ଼େ ରହିଯିବ ବାବା, କାହିଁ ଯିବା ଘରୁ? ଇଆଡ଼େ ରହିଯିବା, ଘର ଦ୍ୱାର କରିବା ଭଲ।
ଚାଲନ୍ତୁ ଯିବା।
କମ୍ପାନୀ ନା ଘର?
ହୋଟେଲ।
ହୋଟେଲ।
ମାନେ ଖାଇବାକୁ ମିଳିବ। ଏ ଦୋଳି ତାଙ୍କର କୋଉ ଟାଇପ୍ର ଲାଗିଛି, ଦୋଳି ନା ସେଟା କ'ଣ ନା ବସି ଖାଇବେ ସେଠି ଲୋକ?
କେଜାଣି।
ଲୋକ ବସି ଖାଇବେ।
ଏଟା କ'ଣ ହୋଟେଲଟା? ହଁ, ହୋଟେଲ। ଓଡ଼ିଆ ବୁଝୁନ କି? ମୁଣ୍ଡ ଏମିତି ହଲେଇ ଦଉଛ ନା? ହଁ।
ଦେଶିଆ ଭାଷା ବୁଝୁଛ?
ଏରା ଚେୟାରରେ ବସୁଛ? ଦେଖିଆ ମୁଁ ବସି।
ଏ ଭାଙ୍ଗିଯିବ ବୋଉ।
କିଏ ବସୁଛନ୍ତି?
ନାଇଁ, ଭାଙ୍ଗିଯିବ। ବୋଉ ଆମର ବସିଲେଣି।
ପଇସା ଦିଆହବ।
ଆଁ?
ପଇସା ଦେବ ଫଟୋ।
କ'ଣ? ଓ, ଫଟୋ ଉଠେଇଲେ ପଇସା ଦେବ? ମାଗଣା ଉଠେଇବନି? ହଁ? ଏଇଟା କ'ଣ କରୁଛ? ଏଇଟା କ'ଣଟା କରିବ? ଓ ମାସି, ଏଇଟା କ'ଣ କରିବ ମାନେ?
କ'ଣ ବନାହବ?
ରିଙ୍ଗା ସେଟା କ'ଣଟା ହେ? ନିଜେ ବନଉଛ? ସେଟା କ'ଣ ବନଉଛନ୍ତି?
ରିଙ୍ଗା ବନଉଛନ୍ତି, ଯୋଉ ନା ଅଣ୍ଟାରେ ପଟି ଭଳିଆ।
ଏ ନିଜେ ପିନ୍ଧିବେ?
ନାଇଁ, ଏମାନେ ଏଇଟା ଆମର ବନାଇକି ବାହାର ଦେଶ ପଳଉଛି।
ଏ ଯୋଉ ନେପାଳୀ ମାନେ ପିନ୍ଧନ୍ତି?
ହଁ, ନେପାଳୀ ମାନଙ୍କର ଅଲଗା ଗୋଟେ ଅଛି, ଏମାନଙ୍କର ଅଲଗା।
ଏ ନିଜେ ବୁଣୁଛନ୍ତି ନା?
ଓହୋ ହୋ ହୋ ହୋ।
ଏଇ ଯୋଉ ମାଳି ପକାନ୍ତି, ଆଉ କାଟୁନି? ହଁ।
ଅଭ୍ୟାସ ଅଛି।
ଏ କାନ ପୁରା ଛିଣ୍ଡିଗଲାଣି। ଏ ସୁନା?
ନାଇଁ, ପିତ୍ତଳ ସବୁ।
ପୁରା ପିଓର ପିତ୍ତଳ?
ହଁ।
ଆରେ, ସିଏ ସେ ବନଉଛନ୍ତି, ସେମାନେ ବନଉଛନ୍ତି ନା ନିଜେ ଇଏ କରୁଛନ୍ତି, ମାନେ କ'ଣ?
ଆଣୁଥିବେ।
ଓହୋ।
ଇଏ ସବୁ ରହୁଛନ୍ତି କ'ଣ ଏଠି କାମ କରୁଛନ୍ତି?
ହଁ।
କି କାମ କରୁଛନ୍ତି?
ଏ ଲୁଗା ବୁଣୁଛନ୍ତି, ଏଇ ଯୋଉ ରିଙ୍ଗା ବନଉଛନ୍ତି।
ରିଙ୍ଗା।
କଣ ଏଇଠି?
ନାଇଁ, ଆମର ଭୁବନେଶ୍ୱର।
କୋଉଠି?
ଆପଣ ITI college ଜାଣିଛନ୍ତି, ପୋଖରୀପୁଟ ଗଣ୍ଡମୁଣ୍ଡା?
ହଁ, ସେଠି କଣ କରୁଛନ୍ତି?
ସାଇଟ୍ ମ୍ୟାନେଜର ଅଛି।
ଏଇଟା ରିଙ୍ଗା ହଉଛି ନା? ରିଙ୍ଗା।
ଏମାନେ ଏଠି କାମ କରୁଛନ୍ତି?
ଏଇଟା ରିଙ୍ଗା।
ନାଇଁ, ଯେ ବେକରେ ପକାଉଛନ୍ତି କାଟୁନି? ଏଇଟା ଆଙ୍କ ରସ ନା କ'ଣ ଏଇଟା? ବୋଉ, କେତେ ଓଜନ ଭଗବାନ! ସେଇଥିରେ ଶୋଇପଡୁଛନ୍ତି?
ହଁ।
ଭାଇ, ଭୁବନେଶ୍ୱର କୋଉ ଜାଗା ଭାଇ?
ଆମର ପୋଖରୀପୁଟ ଗଣ୍ଡମୁଣ୍ଡା।
ଆମର ବରମୁଣ୍ଡା।
ଆମେ ବରମୁଣ୍ଡା ହାଉସିଂ, ଆମେ ଯାଉଛୁ ଏଠି ଯୋଉ
ଏଇ ଡୁଡୁମା ଯାଉଛୁ, ଆସିଛୁ ତ ବୁଲିବା ପାଇଁ ଟିକେ।
ଆମର ପାର୍ଟି ପଡୁଛି ମୁଁ।
ଯାତ୍ରା।
ବୈପାରଗୁଡ଼ା।
ଯାତ୍ରା ପଡିଛି।
ବୋଉ ଆମର ଯାତ୍ରାର ମ୍ୟାନେଜର।
ହଁ, ଦିଲ୍ଲୀ କୋଉଠି ଯା ରେ? ଏଇ ଶୁଣ କି ଶୁଣ ଶୁଣ, ଯା ସେଠି ଯାଇ ବସ। ସେଠି କାଇଁ ସେଠି ଯାଇ ଥଣ୍ଡା ଲାଗୁଛି।
ନା, ସେ ଓଡ଼ିଆ ବୁଝୁନାହାନ୍ତି?
ହଁ, ବୁଝୁଛନ୍ତି।
ଆଉ କହିଲେ ଆମେ ଓଡ଼ିଆ ବୁଝିପାରୁନୁ।
କହିପାରିବେନି ଆଉ।
କହିପାରିବେନି, ତାଙ୍କ ଭାଷା କହିଲେ।
ଏ ଯୋଉ ମାଳି ବି ଗୁଡ଼େଇଛି ମୁଣ୍ଡରେ, ସେ ତାଙ୍କୁ ଭଲ ଲାଗୁଛି?
ତାଙ୍କୁ ଭଲ ଲାଗୁଛି।
ତାଙ୍କ ପରମ୍ପରା ସେଇଟା ତାଙ୍କର ଆଉ।
ଡେଲି ଗୁଡ଼ାନ୍ତି ନା ସେ?
ନାଇଁ, ସବୁଦିନ ସେମିତି।
ଏମିତି ରହିଛି। ଏ ଶୋଉଛନ୍ତି କେମିତି?
ସେମିତି ଗାଧେଇଲା ବେଳେ ଖୋଲି ଦଉଛନ୍ତି ପୁଣି।
ଏ ଗାଧେଇଲା ବେଳେ ଖୋଲୁଛ ଆକୁ? ଆଁ ଆଁ, ଓଡ଼ିଆ ବୁଝୁନାହାନ୍ତି?
ହଁ, ବୁଝୁଛନ୍ତି ନା।
ଗାଧେଇଲା ବେଳେ ଆକୁ ଖୋଲୁଛ? ଆମର ଧର ଓଡ଼ିଆରେ ଆମର ଧର ମାନେ ବାହାଘର ହେଇଥିବ, ସ୍ୱାମୀ ଚାଲିଗଲା ପରେ ଆମର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର କାଢ଼ିଦେବୁ। ଏମାନଙ୍କ ଜାତିରେ ବଣ୍ଡ ଜାତି, ବଣ୍ଡ ଜାତିର ସ୍ୱାମୀ ତମର ଅଛନ୍ତି?
ନା।
ସ୍ୱାମୀ ନଥିଲେ ଇଏ ନଣ୍ଡା ହୁଅନ୍ତି ନନି କି ନାଇଁ କି? ନଣ୍ଡା ହେବେ, ଚୁଡ଼ି କିନ୍ତୁ ପିନ୍ଧିବେ। ଆଙ୍କର ହଉଛି ଏଇଆ, ଇଏ ଚୁଡ଼ି ପିନ୍ଧିବେ। ଏବେ ଟିକେ ସବୁ ନାଇଟ୍ ଫାଇଟ୍ ପିନ୍ଧିଲେଣି। ସେ କ'ଣ ରାଗିକିରି ବଇଛ ନା କ'ଣ? ଖାଇଛ? ଖାଇଛ? ଖାନା ଖାନା ଖିଲାଏ ନା ନାଇଁ? ଏଇଟା ଛିଣ୍ଡେଇ ଦେବ। ଆଁ?
କି ଭାଷା କହୁଛନ୍ତି ଆପଣମାନେ ଦେଖିଲେ ତ କେମିତିଆ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଚାଲନ୍ତୁ ଯିବା ଆମ ଜାଗା ମୁଣ୍ଡରେ ପହଞ୍ଚିବା। ବୋଉ, ତମ ଭାଷା ସେ ବୁଝିପାରିଲେନି।
ନା, ବୁଝ।
ମତେ ତ ମୋ ସହିତ ଭଲ କଥା ହେଇଥିଲେ। ମୁଁ ଆକ୍ଚୁଆଲି ଗୋରା ନା, ତ ସେଥିପାଇଁ ମୋ ସହିତ କଥା ହେଲେ। ଗାଡ଼ି ଟିକେ ଏଠି ଆମର ରହିଲା, କାହିଁକିନା ଏଠି ଗୋଟେ ଡ୍ୟାମ୍ ଟିକେ ଦେଖେଇଦେବା। ହଁ, ହନୁ ଉଠୁନି ଜମା। ଆରେ ହନୁ ଉଠୁ। ଆରେ ହଁ, ଏଇଟା ନା ବଢ଼ିଆ ଦେଖାଯାଉଛି।
ଖୋଲିଲେ ସବୁ ପାଣି ପଳେଇବ।
ଓହୋ ହୋ ହୋ ହୋ, ଓ ଏଇଟା ନାଇଁ, ଏଇଟା ଖୋଲିଲେ ପାଣି ଯିବ ନାଇଁ କି? କୋଉଟା? ଓ ଏଇଟା। ଏ ଭାଇ, ଦେଖନ୍ତୁ ଆପଣମାନେ, ମୋଟା ଚେନ୍ ଦେଖୁଛନ୍ତି ତ କେଡ଼େ ବଡ଼। ଏଇଟା ଖୋଲା ହବ ନା? ଏଇଟା ଖୋଲା ହେଲେ ପାଣିଟା ଏମିତି ଯିବ ଆଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ଆଉ ଏଠି କାକୁଡ଼ି କେତେ ଲେଖା?
20 ଟଙ୍କା ଲେଖା ବାବୁ।
ଏଇଠି କାକୁଡ଼ି 20।
ବଡ଼ଟା କରିଦେବି।
ଆଉ ଗୋଟେ ସେଇଟା କରିଦେଉନ ଆମର। ନିଅ। କାକୁଡ଼ି ଟିକେ ଖିଆ ହେଇଗଲା। ଆଉ ତ ବର୍ତ୍ତମାନ ଚାଲନ୍ତୁ।
ଦେଖନ୍ତୁ, ଚାଲୁଛନ୍ତି ପବନା ହନୁଙ୍କ ବାପା ଝରଣା ଦେଖିବା ପାଇଁ। କୁଳୁ କୁଳୁ ନାଦରେ ଝରଣା ବହି ଯାଉଛି। ପତ ନାହିଁ ସେଟା କଣ?
ଭାଇ, ସିଝା ବାଦାମ ରଖିନ?
ଡୁଡୁମା।
ଆଉ ରଖୁନ କି? ଏଇଗୁଡ଼ା ହେଇନଥିଲା, ଆମେ ସେପଟେ ଯାଇଥିଲୁ, ଏଇଟା ବି ହେଇଯାଇଛି। ଆଉ ହଁ, ମାମା ଆସି ଭିଡ଼ିଓ କରିକି ନେଇକି ଯାଇଛି। ମୁଗ ଭିଡ଼ିଓ କରି ନେଇ ଯାଇଛି ନା ମୁଗ। ଚାଲ ଦେଖିବ।
ଗୋଟେ ନିଧି ଆସିଯିବ।
କୋଟି ନିଧି ଆସିଯିବ।
ସାର୍ଥକ ହେଇଯିବ। ଏଇ ଯୋଉ ଝରଣା କୁଳୁ କୁଳୁ ନାଦରେ ଶବ୍ଦରେ ହେଇ ଚାହିଁଲ ଅଥଚ ଝରଣା କୁଳୁ କୁଳୁ ନାଦରେ ଜୀବନ ସାର୍ଥକ ହେଇଯିବ। ପାହାଡ଼ ଫୁଟି ପାଣି ବାହାରୁଛି।
ପାହାଡ଼ ଫୁଟି ପାଣି ବାହାରୁଛି।
ପାହାଡ଼ ଫୁଟି ପାଣି ବାହାରୁଛି। ପଥର ବି ପାଣିକି ଅଟକେଇ ପାରୁନି। ମାନେ ଆପଣ କହୁଛନ୍ତି ପାଣିର କେତେ ଶକ୍ତି ଦେଖନ୍ତୁ।
ବଢ଼ିଆ ଲାଗିବ।
ପାହାଚ 700।
750 ପାହାଚ।
ନାଇଁ, ସେଠି ନାଇଁ, ଏ ସେପଟେ ପାଣି ପଡୁଛି ଯୋଉ ସେଠି।
ବର୍ତ୍ତମାନ ବାପାଙ୍କୁ ଆମର ସେଠି ହନୁ ଦେଖଉଛି।
ଏପଟେ ତଳେ 750 ପାହାଚ।
ବୋ ଉପରକୁ ଉଠି ପାରିବ?
କୋଉ ଉପରୁ?
ଏଇ ଉପରକୁ ଉଠି ପାରିବ?
ମୁଁ କାହିଁ ସେଠି ହନୁମାନ ସାଜିବି?
ଆଉ
ଏ ପାଖରେ ଗାଡି।
ଦେଖିଲ ଝରଣା ଦେଖିଲ?
କାକୁଡ଼ି ଖାଇବା ଡାକିଲି, କାହିଁ ଗଲ?
ନାଇଁ, ମୁଁ ଖାଇବିନି କହିଲି।
ତମ ସ୍ତ୍ରୀ ମନା କରୁଛି?
ଥଣ୍ଡା ଖାଇବିନି।
ଆଁ? ନା, ତମ ସ୍ତ୍ରୀ ଓହୋ, ସେ କଥା କହୁନ।
ଏବେ ଦେହ ଭଲ ହେଇଛି।
ନାଇଁ, ଯା ପାହାଡ଼ ଫୁଟିକିରି ପାଣି ବାହାରୁଛି।
ସେପଟୁ।
ଆଁ?
କଣ କହିଲ ବୋଉ?
ଓ ଡ୍ରାଇଭର ଭାଇ, ଏ ପାହାଡ଼ରୁ ସୁନା ବାହାରିବ?
ସୁନା ବାହାରିବ।
ମୋତି ମାଣିକ ନା କଣ ବା? କଣ ପାହାଡ଼ ଖୋଳୁ ଖୋଳୁ ସବୁ ହୀରା ପଥର ବାହାରୁଛି ଟି? ଖାଲି ପଥର। ଚାଲ ଖୋଳିଆ। ଆଁ? ହସ। ଏଇ ଯୋଉ ପଥର ବର୍ତ୍ତମାନ ପଡ଼ିଛି, ପଥର ଗୋଟାଏ ଉକା ମାରିଲେ ବାଉଁଶ ବାଉଁଶ ପେଲିକି ଯାଇ ସେ ତଳେ।
ନା ନା।
ନା ନା, କଣ ଏଇ ଆଉ ଦେଖିବା, ମୋର ଗୋଟେ ଫଟୋ ସୁଟ୍ କରୁନୁ। ତୁ କାହିଁ ସବୁବେଳେ କ୍ୟାମେରା ହେଲେ ଖାଲି ତୋର ଏପିସୋଡ ତିଆରି କରୁଛୁ?
ହଁ, କରୁଛି।
ମୋ ଷ୍ଟାଇଲ ଆଜି ଫଟୋ ନେ। ଏ ଝରଣା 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 ଏ ଡାକନ୍ତିନି?
ଝରଣା।
ପବନ ପବନ ଲୋକ ହେଇନି।
ହଁ।
ମାନଙ୍କୁ ମାନେ ଦର୍ଶକ ବନ୍ଧୁ, ଏଇଟାରେ ମୁଁ ଆଇଛି, ଏତେ ବର୍ଷ ପରେ ଆଇଛି। ମୋ ଲାଗିଲା ମୁଁ ଜାଣିନଥିଲି, ଦେଖିନଥିଲି। ମୁଁ ଆଇଛି, ଡାକନ୍ତି ପାହାଡ଼ ଉପରୁ ଡାକନ୍ତି ଏମିତି କିଏ କାହାର ହଜିଗଲେ। ବର୍ତ୍ତମାନ ହନୁ ବାପା ହଜି ଯାଇଛି। ହନୁ ବାପା କୁଆଡ଼େ ବସିଛନ୍ତି। ବର୍ତ୍ତମାନ ମୁଁ ଡାକୁଛି, କହ ହନୁ ବାପା, ହନୁ ବାପା।
ହଁ, ନିଜେ ନିଜେ ଗଲେ କେମିତି ହବ? ଆଁ?
ପବନ କାଇଁ ଆସୁନି ତ?
ନାଇଁ, ଆସିବନି, ଏଇଟା ଫାଙ୍କା ଜାଗାଟା ଏଇଟା।
ହନୁ ହନୁ ହନୁ। କାଇଁ ହଉନି? ସାଉଣ୍ଡ ବାଲା ଆଣିଥିଲେ ହେଇଥାନ୍ତା, ସେ କମଡ଼ିଥାନ୍ତା, ହେଇଥାନ୍ତା। ହନୁ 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 ହନୁ। ଆଁ?
ଆ ଧନ ସିଏ।
କାହା ଧନ?
ଆ ଧନ ସିଏ, ତା ଧନ ଇଏ।
ଓହୋ ହୋ।
ତମ ଭିତରେ ଧନବାନ ହେଇଯାଇଛ। ବଢିଆ। ତମ ଘର ଏଇପଟରେ ସବୁ?
ଏଇଟା ହିଁ ଆମ ଘର।
ଏଇଟା?
ମାଛ ଲୋକାଲ।
ଲୋକାଲ।
ମାଛ କୁଣ୍ଡ, ମାଛ କୁଣ୍ଡ ଯୋଉଟା ଆମେ ଦେଖି ଆସିଲେ କୋଉ ଡ୍ୟାମ୍ ଯୋଉ ଦେଖିକି ଆସିନଥିଲେ କି, ସେଇଟା।
କିଏ ଯାଅ।
ଭଲ, ତମେ ଲୋକାଲ ଲୋକ ତ, କଣ ଗାଁରୁ ଆଇଛ?
ମାଛ କୁଣ୍ଡ।
ହଁ, ଭଲ ଅଛି।
ଯାଇକି ଜଗିକି ଆସିପାର।
ଚଢିବାଟା ବହୁତ କଷ୍ଟ।
ନା, ଦରକାର ନାହିଁ। ଆମେ ତମେ ଠିଆ ହେବୁ, ଆମେ ସେଠି ହବୁ।
ଜଗି ପାରିବ ବୋଲେ ମନା ନାହିଁ କାହାକୁ।
ଆମେ ହିଁ ଲୋକାଲ ଲୋକ। ଆମେ ହିଁ ଲୋକାଲ ଲୋକ, ଆମେ ଛୋଟିଆ ଲୋକ, ଆମେ ଲୋକାଲ ଲୋକ, ମାଛ ପୁଟି ଲୋକ ଆମେ।
ମାଛ କୁଣ୍ଡ।
ମାଛ କୁଣ୍ଡ, ମାଛ କୁଣ୍ଡ ଲୋକ ଆମେ।
ତ ସେଠୁ ବୁଲିକି ଆସିଲା ପରେ ଟିକେ ଭିତରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପୁରା କରିଦେଇଛି, ଆମର ଗୋଟେ ରେଷ୍ଟୁରାଣ୍ଟ ଭଳିଆ କରିଦେଇଛି। ଏଠି ବି ସବୁ ପ୍ରକାର ସୁବିଧା ଅଛି, ଚା, କଫି, ଆଉ ଏଇଟା ତାଙ୍କର କ'ଣ ଗୋଟେ ଜିନିଷ ମୁଁ ଖାଉଛି, ଭଲ ଲାଗୁଛି।
ମିଶନ ଶକ୍ତି।
ହଁ, ଦେଖେଇଦେବା।
ଆଉ ବୋଉ ପୁରା ହାଲିଆ। ବୋଉ କହିଲେ ମୋର ଜାଗା ଭଲ ଲାଗିଲାନି, କାହିଁ ଆଣିକି ଆସିଲୁ।
ଏଇଟା ଶକ୍ତି। ବର୍ତ୍ତମାନ ଶକ୍ତିରେ ଆମେ ଶୋଇବୁ, ଶୋଇ ଶୋଇ ବର୍ତ୍ତମାନ କଫି ପିଇବୁ।
ମ୍ୟାଡ଼ାମ।
ବର୍ତ୍ତମାନ ଇଏ ହଉଛି ହୋଟେଲ ବୟ।
ୱେଟର।
କଣ?
ନା ନା, ତମେ ପିଅ ପିଅ, ବୋଉ ନିଅ।
ପାଣି ପିଇଛ ତ ବୋଉ?
ଦିଟା କଫି କାହାର?
ତ ରଖୁନ ସେଠି, ରଖ ରଖ, ଠିପି ବନ୍ଦ କରି ରଖିଦିଅ।
ଏ କଫି କେତେ ପଇସା?
ଆମର 20 ଟଙ୍କା ବା।
20 ଟଙ୍କା?
ହୁଁ।
ଆଉ ଟିକେ ଅଧିକା ଦବନି? ଏ ହସୁଛୁ କଣ ସେଠୁ? ଆରେ ଲାଭ ଟିକେ ଦବନି? ଆରେ କଫି ଆଉ ଟିକେ ଦବନି? ଏତିକିଟା ଦବ ମତେ, ମୁଁ ଦିଟା ପିଇବା କଥା। 20 ଟଙ୍କା ଦଉନ। ଏଇଟା କଣ ମାଗେଣା?
ହଁ।
ସତରେ? ଆଉ 20 ଟଙ୍କା ନବନି ତ?
ନାଇଁ।
ପିଲା ବୋଉ, ମୁଁ ମରି ଯାଇକି ଆଉ ମାନେ ଡରିକି ସେ ମତେ ଦେଇଦେ। ମୁଁ କହିଲି ତ ମୁଁ ଧମକେଇଲି ଯେ ଦବ ଭଲରେ ଦିଅ, ଆଉ ଟେକି ଫୋପାଡ଼ି ମା ଛୁଆ ସମସ୍ତେ ଫୋପାଡ଼ି ଦେ ଜଙ୍ଗଲରେ। ନା ଆଉ ବାନ୍ଧି ଫୋପାଡ଼ିବିନି, ବାନ୍ଧି ଫୋପାଡ଼ିବି। ଦେଖନ୍ତୁ, ସବୁଆଡ଼େ ନାଲିଆକି ଦେଖିବ ନା ଚଳିପାରିବନି ହେଲା। ଡରି ମରିକି ସମସ୍ତେ ଦେବି। ଆଜିକାଲି ଯୁଗ ସେ।
ଯାହା ହଉ।
ତମକୁ ମିଳିଲା ମାଗଣା, ଆମକୁ ମିଳିବନି।
ତମକୁ ମିଳିବ? ତମେ କୋଉ ଗାଈର ଗୋବର?
ଆମେ ତମ ଗାଈର ଗୋବର ଆମେ।
ନା, ମୁଁ ତମକୁ ଚିହ୍ନିନି। ଦେଖିଲ ନା, କଫି ମାନେ 5 ଟଙ୍କା ଚା, ମତେ 20 ଟଙ୍କା ଇଚ୍ଛା ଦେଲେ କଫି, ନହେଲେ କଫି ଦେବୁ, ନହେଲେ କ୍ୟାମେରା କଫି ମାଗଣା।
ଦଉଛି ଦେଖୁନୁ, ଦଉଛି କହୁଛି, ସେ ତାର ଖଡ଼ ବଡ଼ ହେଇସାରିଲାଣି। ଦେଖୁନୁ, ଦେଖ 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 ଦେଖ।
ଗରମ ଅଛି।
ବାପା ଆସନି।
କଣ?
କବାଟ ଦିଅ।
ହାତରୁ ନେଇଯାଉଛନ୍ତି।
ହାତ ନେଲେ ଭଲ ନା ଆଉ। ରୁହ ରୁହ, ଚାଲ।
ଆଇଲେ ଆଇଲେ ଆଇଲେ, ଆହୁରି ଆଇଲେ, ଆହୁରି ଆଇଲେ। ପକେଇ ଦିଅ ତଳକୁ, ପକେଇ ଦିଅ, ସେ ଗୋଟେ ଖାଇବେ।
ନିଅ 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 ନିଅ। ବୁଝିଗଲି ଆଜି ମୁଁ ତୁମ କଥା। ଧର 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 ଧର।
ମାନେ ତୋ ବାଁ ହାତକୁ ବି ଅନେଇ ଦବୁ।
ଚଢି ଗଲେ ଆଉ।
ସେ ସେତେ ହେଲାଣି, ତୁ ଗୋଟାଏ ଗୋଟା ଦେଲେ ସେ କିଏ ଖାଇବ?
ମଲେ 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 ମଲେ, କାହିଁ ଏମିତି ହଉଛ ତମେ? ତୁ ଖାଇବୁ, ସେ ଖାଇବେନି? ଆଁ? ତମେ ଏକୁଟିଆ ଖାଇବ? ଦେଖୁନ, ସେ ପାଟିରେ ପୁରେଇଛି, ପାଟିରେ ପୁରେଇଛି, ସେ କଣ ହଉଛି? ଆରେ ତମ ବୁଢା ଗୁଡାକ ରହୁନ, ଆରେ ବୁଢା ଗୁଡାକ ରହୁନ। ଆଁ? ସେ ପାଟିରେ ପୁରେଇଛି, ସେ ପାଟିରେ ତମ ବୁଢା କଣ ଖାଇଛି?
ଏ ଓପୁ, ଫୋପାଡୁ ନା ଇଆଡକୁ।
ନିଅ, ସେ ନିଅ। ଆରେ ସେ ଛୁଆ କେତେ ପାଟି ପୁରେଇଛି? ଆଁ? ତୁ ପାଟିରେ ପୁରେଇଛୁ ପୁରାଇଛି? ଆଁ? ଦେଖୁନ, ସେ ଗାଲରେ ଗାଲେ ପୁରେଇଛି, ତଥାପି ସେ ନଉଛି।
ତୁ କହ ଘଣ୍ଟା ହେଲା କାଁ କାଁ ହଉଛି ପାଉନି।
ବୋ, ବେଶୀ ଗୁଣ୍ଡ କରନି, ବେଶୀ ଗୁଣ୍ଡ କରନି।
ଇଏ ପାଟିରେ ପୁରେଇକି, ତୁ ପାଟିରେ ପୁରେଇଛୁ ବା। ଚାଲ।
ନେଲୁ ଲୁଗା ଘୋଷାରା ନା ଦିଅ।
ଆଉ ନାହିଁ, ଆଉ ନାହିଁ।
Love you, love you, love you. ମଲେ ମଲେ, ଦେଖ ଦେଖ, ମଲେ କାଣ ହଉଛ ଦେଖିଲ। ଇଏ ବୁଢା ଘର ବେଶୀ ପାଟିରେ ପୁରେଇଛ। ଇଏ ଦେଖୁନ କେତେ ପାଟିରେ ପୁରେଇ ଦେଇଛ।
ଗାଲ ଭିତରେ ପୁରେଇ ଦେଇଛି ବା, ଗାଲ ଭିତରେ ସେ ପୁରେଇ ଦେଇଛି।
ଯା ଟାଇଟାନ, ଯା। ଦେଖନ୍ତୁ, ବୋଲେ ମଲେ ମଲେ ମଲେ, କାହିଁ ଏମିତି ହଉଛ, କାହିଁ ଏମିତି ହଉଛ? ଆଁ, ତ କେତେ ଖାଇବା ଦେଲେ ତମ ଆଣ୍ଟିବ? ତମ ଖାଅ।
ଆଜ୍ଞା, କାର୍ଟୁନିଆ ଦେଲେ ଜମା ଅଣ୍ଟିବନି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏପିସୋଡ ଏଇଠି ରହୁ, କାରଣ ଏମାନେ କାମୁଡ଼ି ଖାଇଛି ଆଉ ମତେ ବି ଗେଲି ପକେଇବେ ଆମକୁ। 5 ପ୍ୟାକେଟ ବିସ୍କୁଟ, 5 ପ୍ୟାକେଟ ବିସ୍କୁଟ, 2 ପ୍ୟାକେଟ ସୋଲା ଦେଇ ସାରିଲା ପରେ ବି
5 ପ୍ୟାକେଟ ତା ପୂର୍ବରୁ ଆଣିଥିଲି, ପୁଣି 2 ପ୍ୟାକେଟ ନା।
ନା ନାଇଁ, ଆରେ ଏମାନେ ଖାଇବାକୁ ପାଉନାହାନ୍ତି ନା ଜଙ୍ଗଲରେ।
ଆଜି ପାଇଁ ଏପିସୋଡ ଏଇଠି ବଣ ମଣିଷ ପାଖରେ ରହିଲା। ଏମାନେ ମାଙ୍କଡ଼ ନା ବଣ ମଣିଷ, ମଣିଷ କାମୁଡ଼ା କାମୁଡ଼ା କିଛି ନାହିଁ, ଭଲ ଆସୁଛନ୍ତି, ହାତ ନା ଖାଲି ଖାଇବାକୁ ଦେଲେ ଏମାନେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି। ତେଣୁକରି ଆମେ ଆଜି ପାଇଁ ରହୁଛୁ।
ଆଜିର ଏପିସୋଡ କେମିତି ଲାଗିଲା? ମାଙ୍କଡ ଗହଣରେ ଉର୍ବଶୀ ମ୍ୟାଡାମ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।